ଆଜି ଋଷି ଭୃଗୁ କେତେ ବଢ଼ିଆ କଥା କହିଲେ, ଅତି ଉତ୍ତମ। ସେ କହିଲେ ଯେ ଆଜିର ଏହି ଯଜ୍ଞରେ ଆପୋଷ ମତଭେଦକୁ ସ୍ୱାହା କରିଦେବା ଉଚିତ, ସମସ୍ତଙ୍କୁ ଏକାଠି ପ୍ରେମର ସହିତ ରହିବା ଉଚିତ। ମୋତେ ଲାଗୁଛି ସମସ୍ତେ ଏ କଥାକୁ ଠିକ ଭାବରେ ଶୁଣି ନାହାନ୍ତି।
ବନ୍ଦ କର ତମର ଏଇ ପ୍ରେମର ନାଟକ। ଯଦି ପ୍ରେମର ପ୍ରଚାର କରିବାର ଥିଲା, ତେବେ କାହିଁକି ରାଜକୁମାରୀଙ୍କୁ ସତ୍ୟ କହିବାକୁ ଦେଲନି?
କେଉଁ ସତ୍ୟ?
ଏହା ଯେ ଆମେ ଦି ଜଣ ପରସ୍ପରକୁ।
ଆମେ ଦୁହେଁ ପରସ୍ପରକୁ କ'ଣ? ଆମେ ଦୁଇ ଜଣ ପରସ୍ପର ସହିତ ବାରମ୍ବାର ସବୁ ସମୟରେ ଝଗଡ଼ା କରିଥାଉ, ଏହା କହିବାର ଥିଲା ରାଜକୁମାରୀଙ୍କୁ।
ତମ ସହିତ ନା କଥା ହେବା ହିଁ ବ୍ୟର୍ଥ।
ରାଜକୁମାରୀଙ୍କୁ ଏହା କହିବାର ଅଛି ଯେ ଆମେ ଦୁହେଁ ପରସ୍ପରକୁ ପ୍ରେମ କରୁଛେ। ନା ତାଙ୍କୁ ଏହା କହିବାର ଥିଲା ଯେ ଆମେ ପରସ୍ପରକୁ ଜାଣିବା ପାଇଁ, ବୁଝିବା ପାଇଁ ପରସ୍ପର ସହିତ ସମୟ ବ୍ୟତୀତ କରିବା ଆବଶ୍ୟକ। ଗୋଟିଏ କଥା ଅଛି ଯାହା ମୁଁ ତୁମକୁ କେବେ କହିନାହିଁ, ପରନ୍ତୁ ଏବେ କହିବାକୁ ଯାଉଛି। ତୁମେ ତେଣିକି ଯାହା କିଛି ମଧ୍ୟ କରିନିଅ ଭାର୍ଗବୀ, ମୋ ଉପରେ ଯେତେ ବି କ୍ରୋଧିତ ହୋଇଥା, ମୋତେ କୌଣସି ବି କଥା ତୁମେ ଲୁଚାଅ, କିନ୍ତୁ ତୁମ ମନର ପ୍ରତ୍ୟେକ କଥାକୁ ମୁଁ ବୁଝିବି ମଧ୍ୟ ଏବଂ ତୁମକୁ ମନାଇବା ପାଇଁ ଆସିବି ମଧ୍ୟ। କ'ଣ ହେଲା, ତୁମେ ତ କ୍ରୋଧିତ ଥିଲ ନା ମୋ ଉପରେ?
ଦେଖ, ମତେ ମିଠା ମିଠା କଥାରେ ପ୍ରଭାବିତ କରନି। ଏବେ ବି କ୍ରୋଧିତ ଅଛି ମୁଁ।
କିନ୍ତୁ କେଉଁ କଥା ପାଇଁ ଭାର୍ଗବୀ?
ବା ବା ବା, ଯେମିତି ତୁମକୁ ଜ୍ଞାତ ହିଁ ନାହିଁ ଯେ ଆଜି ଯଜ୍ଞରେ ତୁମ ପାଇଁ ମୁଁ ସ୍ଥାନ ଛାଡ଼ିଥିଲି, ଯେମିତି ଆମେ ଏକାଠି ବସିପାରିବା। ରାଜକୁମାରୀ ଏମିତି ହବାକୁ ଦେଲେ ନାହିଁ। ରାଜକୁମାର ବାସୁଙ୍କୁ ମୋ ସହିତ ବସେଇ ଦେଲେ।
ତେବେ ସେଥିରେ ମୋର ତ କୌଣସି ଦୋଷ ନାହିଁ ନା। ଏବଂ ସେମିତିରେ ବି ମତେ କାହିଁକି ଲାଗୁନାହିଁ ରାଜକୁମାରୀ ଜାଣିଶୁଣି ଏସବୁ କରିଥିବେ। ଛାଡ଼ ନା ସେସବୁ, ଆମେ ସେଠାରେ ଏକା ସାଙ୍ଗରେ ବସିପାରିଲେ ନାହିଁ, କିନ୍ତୁ ଏଇଠି ତ ବସିଛେ।
ତା ତ ଠିକ, କିନ୍ତୁ ତୁମେ ମତେ ତାଙ୍କୁ ସତ୍ୟ କହିବାକୁ କାହିଁକି ଦେଲ ନାହିଁ?
ତୁମକୁ ସତ୍ୟ ଜାଣିବାର ଅଛି? ତେବେ ଶୁଣ, ମୁଁ ଏଠାକାର ମାନେ ଭେଙ୍କଟଗିରିର ନୁହେଁ ଭାର୍ଗବୀ। ମୁଁ ବାହାର କୌଣସି ସ୍ଥାନରୁ ଭେଙ୍କଟଗିରିକୁ ଆସିଛି, ଏଠାରେ ରହୁଛି। ଏଠାରେ ନାହିଁ ମୋର କେହି ଆପଣାର ଅଛନ୍ତି, ନା କୌଣସି ସମ୍ପର୍କୀୟ, ଆଉ ନାହିଁ ଏଠାରେ ମୋର କୌଣସି ଗୃହ ଅଛି। ଯଦି କେହି ଅଛନ୍ତି ଗୋବିନ୍ଦରାଜ, ଏବଂ ସେ ମଧ୍ୟ ଏଠାକୁ ଆସିଛନ୍ତି। ଏବଂ କେବଳ ରାଜକୁମାରୀଙ୍କ କାରଣରୁ ଆଜି ମୋ ପାଖରେ ରହିବା ପାଇଁ ଏକ ସ୍ଥାନ ଅଛି, କରିବା ପାଇଁ ଗୋଟିଏ କାର୍ଯ୍ୟ ଅଛି, ଏବଂ ଯାହା ମଧ୍ୟ ମୋ ପାଖରେ ଅଛି ତାହା ରାଜକୁମାରୀଙ୍କ ପାଇଁ ଅଛି। ମୋର ନିଜର ଅସ୍ତିତ୍ୱ ନାହିଁ। ଏବଂ ସେଥିପାଇଁ ମୁଁ ଭାବିଲି ପ୍ରଥମେ ମୁଁ ଆତ୍ମନିର୍ଭର ତ ହୋଇଯାଏ, ନିଜର ଗୋଡ଼ରେ ନିଜେ ଠିଆ ହେବା ଶିଖିଯାଏ, ନିଜ ପାଇଁ କେବଳ ଚାରି କାନ୍ଥ କିମ୍ବା ଛାତଟେ ତ କରିଦିଏ। ତେବେ ଯାଇ ଯଦି ମୁଁ ମୋ ପ୍ରେମକୁ ବ୍ୟକ୍ତ କରିବି, ତେବେ ଲୋକ ମୋର ଏହି ପ୍ରେମକୁ ସ୍ୱୀକାର କରିବେ। ତେବେ ଯାଇ ତୁମର ପିତାଶ୍ରୀ ମୋର ହସ୍ତରେ ତୁମ ହସ୍ତକୁ ଦେବେ ନା ଭାର୍ଗବୀ, ଅନ୍ୟଥା କାହିଁକି ଦେବେ?
ରାଧାକୃଷ୍ଣ, ସୋମବାରରୁ ଶନିବାର ରାତି 10ଟାରେ ଷ୍ଟାର କିରଣରେ।